କେନ୍ଦ୍ରାପଡ଼ାରେ ଶେଷ ପର୍ଯ୍ୟାୟ ନିର୍ବାଚନ, କମ୍ପୁଛି ଗାଁ ଦାଣ୍ଡ। ପ୍ରଚାର ମଙ୍ଗ ଧରିଲେ ନେତା ଅଭିନେତା। ଶେଷ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କମ୍ପୁଛି ଗାଁ ଦାଣ୍ଡ। ନିଜ ନିଜ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେଣି ନେତା ଓ ଅଭିନେତା।
ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସପକ୍ଷରେ ହିଁ ଜନମତ ହେବ, ଏକଥା ସ୍ପଷ୍ଟ ହୋଇଯାଇଛି ଲୋକଙ୍କ ମୁହଁର ଭାଷାରୁ, ଲୋକଙ୍କ ଆଚରଣରୁ। ଲୋକ କିଭଳି ଭାବରେ ସମ୍ବର୍ଦ୍ଧିତ କରୁଛନ୍ତି ଆମ ପ୍ରାର୍ଥୀଙ୍କୁ, ଏହାକୁ ଅନୁଭବ କଲେ ଆପଣ ଜାଣିବେ ଯେ ନବୀନ ବାବୁଙ୍କ ସହିତ ଏ ଲୋକ ସମସ୍ତେ ରହିବେ, ବିଜୁ ଜନତା ଦଳ ସହିତ ରହିବେ।
ଏସବୁ ଗ୍ରହଣ କରିବେ ଆପଣ? ଆଶା କରୁଛନ୍ତି ଅନେକ ବିରୋଧୀ ଆପଣଙ୍କ ସହିତ ଏଠି ଲଢୁଛନ୍ତି, ଏ ଭିତରେ ଆପଣ ନିର୍ବାଚନ କେମିତି ପାର କରିବେ?
ଆଜି ଆମର ଏଇ ଯେଉଁ ରାଜଗଡ଼ ଠାରୁ କଂସାର ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯେଉଁ ଜୋନ୍ ରହିଛି, ଏ ଜୋନ୍ର ରୋଡ଼ ଶୋ ଥିଲା।
ନିଶ୍ଚିନ୍ତ ଅଛି। ଯାହା ଦେଖୁଥିଲେ ପ୍ରାର୍ଥୀଙ୍କ କହିବା କଥା, ଇଏ ମଧ୍ୟ ବିଶ୍ୱାସ କରିଛନ୍ତି ବିଜୁ ଜନତା ଦଳ ହିଁ ଏଠି ବାଜିମାତ କରିବ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ 5ଟି ଯାକ ଜୋନ୍ ଅଛି, 24 ତାରିଖ ଦିନ
ଆପଣ ଦେଖିପାରୁଥିବେ ଆବାଳ ବୃଦ୍ଧ ଜନତା ସମସ୍ତେ ବାହାରି ଆସିଛନ୍ତି ବାହାରକୁ, କିଭଳି ଭାବରେ ସମ୍ବର୍ଦ୍ଧିତ କରିବେ ଆମ ପ୍ରାର୍ଥିନୀଙ୍କୁ, ସସ୍ମିତା ସ୍ୱାଇଁ ଆମର ପ୍ରାର୍ଥିନୀ।
ମୁଁ ନବୀନ ବାବୁଙ୍କର ବିକାଶମୂଳକ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବି, ଲୋକମାନଙ୍କ ପାଖକୁ ଯିବି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତ ଓ 5ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଚାଲିଛି କସରତ। ପ୍ରଚାରରେ ଦୁଲୁକୁଛି ଗାଁ ଦାଣ୍ଡ। ଛକ, ବଜାର, ଗଳି କନ୍ଦି ବିଜେଡିର ପ୍ରଚାର ପାଇଁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଙ୍ଗ ଧରିଥିବା ବେଳେ ବିଜେପିର ମଙ୍ଗ ଧରିଛନ୍ତି ହାସ୍ୟ ଅଭିନେତା ହରିହର ମହାପାତ୍ର।
ଏଥର ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଇଏ ଗୋଟେ ମୂଳଦୁଆ, ଗୋଟେ ବିକାଶର ଘର ଯଦି କରିବ ଜଣେ 10 20 ମହଲା, ଇଏ ହେଉଛି ମୂଳଦୁଆ। ତ ପଦ୍ମଫୁଲ ସରକାର ବିକାଶର ଚିହ୍ନ।
କେନ୍ଦ୍ରାପଡ଼ାରେ ହେଭିୱେଟ୍ ନେତା ଅଛନ୍ତି, ବୁଥ୍ କ୍ୟାପଚରିଂ କରିବାକୁ ପଡ଼ୁଛି। ଆଜି ଆମର ଜଣେ ସମର୍ଥିତ ସରପଞ୍ଚକୁ ଥାନାବାଲା ଉଠେଇ ନେଇଯାଇଛନ୍ତି। କେତେ ପ୍ରେସର କରିବେ? 24 ତାରିଖ ଦିନ ଆର ପରିସମାପ୍ତି ଘଟିବ। ବହୁ ସଂଖ୍ୟାରେ ପଦ୍ମଫୁଲରେ ଆମେ ଜିତିବୁ ଏବଂ ଆମ ସମର୍ଥିତ ପ୍ରାର୍ଥୀମାନେ ବି ଭାରି ବହୁମତରେ ଜିତିବେ।
ଜିଲ୍ଲାର ଚାଷ ହେଉଛି ଏକମାତ୍ର ଜୀବିକା। ଲୋକଙ୍କର ଘରଡିହ ପଟ୍ଟା ନାହିଁ, ଅନେକ ଲୋକଙ୍କର ଭୂମି ନାହିଁ ଏବଂ ଲୋକେ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭରଶୀଳ। ଚାଷୀ ତାର ଫସଲର ଦାମ ପାଉନାହିଁ, ମଜୁରିଆର ମଜୁରୀ ବୃଦ୍ଧି ଘଟୁନାହିଁ, ଭୂମିହୀନ ଲୋକମାନଙ୍କୁ ଜମି ମିଳୁନାହିଁ ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ସେ ସବୁ ସମସ୍ୟାର ସମାଧାନ ପାଇଁ ଏଭଳି ଏକ ସଂଗ୍ରାମୀ ନେତା ଠିଆ ହେଇଛନ୍ତି ନରୋତ୍ତମ ପାର୍ଥସାରଥୀ। ଆଶା କରିବୁ ମହାକାଳପଡ଼ାବାସୀ 23 ନମ୍ବର ଜୋନ୍ ନରୋତ୍ତମ ପାର୍ଥସାରଥୀକୁ 23 ନମ୍ବର ଜୋନ୍ରେ ଦା ହାତୁଡ଼ି ତାରା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଧନ୍ୟବାଦ, ନମସ୍କାର।
ଯେ ରିଟାୟାର୍ଡ ପରେ ଯେ ଏ ଅଞ୍ଚଳର ଯେଉଁ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୋର ପ୍ରୟାସ ଏବଂ ମୁଁ ଆଶା କରିବି ଯେ 23 ନମ୍ବର ଜୋନ୍ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଦା ହାତୁଡ଼ି ତାରା ଚିହ୍ନରେ ମୋତେ ଭୋଟ ଦେଲେ ମୁଁ ନିଶ୍ଚିନ୍ତ କହୁଛି ଯାହା କରିବି ତାହା ଏ ଅଞ୍ଚଳ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବି। ଆମେ ଚାହୁଁଛୁ ଏଠି ପରିବର୍ତ୍ତନ ଦରକାର।
ସେହିଭଳି ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସୁରେଶ ପାଣିଗ୍ରାହୀ ବ୍ଲକର ଶେଷ ପର୍ଯ୍ୟାୟ ନିର୍ବାଚନ ଥିବାରୁ ବିଭିନ୍ନ ଦଳର ପ୍ରମୁଖ ବିଭିନ୍ନ ପଞ୍ଚାୟତର ଗାଁ ଗାଁକୁ ବୁଲି ନିଜ ଦଳ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।